ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଚାରୋଟି ବାଇକ୍ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଗ୍ରାମର ବେଙ୍ଗପୂଜା ଛକ ନିକଟରେ ପୋଲିସ ପାଟ୍ରୋଲିଂ ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏଥିସହ ଚାରି ବାଇକ୍ ମଧ୍ୟ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଦ୍ରୁତଗତିରେ କେତୋଟି ବାଇକ୍ ଆସୁଥିବା ପାଟ୍ରୋଲିଂ କରୁଥିବା ପୋଲିସ ଦେଖିବାକୁ ପାଇଥିଲେ। ରୁପ୍ରାର ଛକ ନିକଟରେ ସେମାନଙ୍କୁ ଅଟକାଇ ସାତଟି ବାଇକ୍ ଯାଉଥିବା ବେଳେ ସେଠାରୁ ପୋଲିସ ଚାରୋଟି ବାଇକ୍କୁ ଧରିବାରେ ସଫଳତା ପାଇଛି। ସେମାନଙ୍କଠାରୁ ଆଠଟି ଗଞ୍ଜେଇ ଭର୍ତ୍ତି ବସ୍ତା ଜବତ କରିଛି। ତେବେ ରୋହନ ତାଣ୍ଡି, କୋମନାର ସୁରେଶ ତାଣ୍ଡିକୁ ପୋଲିସ ଗିରଫ କରି ଜବତ ଗଞ୍ଜେଇ 1 କୁଇଣ୍ଟାଲରୁ 55 କେଜି ହୋଇଥିବା ସୂଚନା ଦେଇଛି ପୋଲିସ। ଚାରୋଟି ବାଇକ୍ ମଧ୍ୟରୁ ଜଣେ ଚାଳକ ବାଇକ୍ ଛାଡ଼ି ଫେରାର ମାରିଥିବା ବେଳେ ଜଣେ ଫେରାର ମାରୁଥିବା ବେଳେ ଗାଡ଼ିରୁ ପଡ଼ି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।